ଜଗନ୍ନାଥ। କହିବେ ଜନତା ଆଉ ଶୁଣିବେ ସରକାର। ଆମେ ଆସି ପହଞ୍ଚିଛୁ ସେଇ ଜଗବନ୍ଧୁ ଚା ଖଟିରେ। ଆମ ପାଖରେ ଉପସ୍ଥିତ ଅଛନ୍ତି ପୀତ ଭାଇ, ପୀତବାସ ଭାଇନା, ପ୍ରମେୟ ରିପୋର୍ଟର, କିନ୍ତୁ ଅଭିଯୋଗକାରୀ ଭରତ ଚନ୍ଦ୍ର ସେଠୀ। ଯେ ଆପଣଙ୍କର କ'ଣ ଅସୁବିଧା ହେଇଥିଲା, ଯେଉଁ କହୁଥିଲେ ଯେ ଏବେ କୋଅପରେଟିଭ ସୋସାଇଟି ବିଷୟରେ କ'ଣ ଅସୁବିଧା ହେଇଥିଲା କୁହନ୍ତୁ। ଆପଣଙ୍କ ପାଖରେ ମଧ୍ୟ ରିପୋର୍ଟର ଅଛନ୍ତି, ସେ ଆପଣଙ୍କ କଥାଟାକୁ ସରକାର ଲୋକଲୋଚନକୁ ଆଣିବେ। କ'ଣ ହେଇଥିଲା? ଆପଣଙ୍କ ପୂର୍ବରୁ ବହିପତ୍ର କାଗଜପତ୍ର କିଛି ରଖିନଥିଲେ?
କିଛି ଦେଇନଥିଲେ, ଖାଲି ଦସ୍ତଖତ ମୋତେ ମୋଠୁ ନେଇଥିଲେ। ତା ମୁଁ ଦେଇକି ଏଠି ପହଞ୍ଚିଲି ଯେତେବେଳେ କଲେକ୍ଟର ଅଫିସ, ତାଙ୍କୁ କହିଲି। ସିଏ ତାଙ୍କୁ କହିଲେ ଏଠିକି ପଠେଇଲେ, ଥାନାକୁ ପଠେଇଲେ। ଥାନାକୁ ସେ ୟାକୁ ସେ ସେକ୍ରେଟାରୀକି ଡକେଇଲେ। ଡକେଇକି କହିଲେ ଯେ ସେ ତିନିଥର ଆମଠୁ ଲୋନ୍ ସେ ଟଙ୍କା ସେ ବ୍ୟାଙ୍କକୁ ସେ ନେଇକି ନିଜେ ଆଣିଛି।
ତମେ କିନ୍ତୁ ବ୍ୟାଙ୍କ ଯାଇଥିଲ କେବେ?
ବ୍ୟାଙ୍କକୁ ମୁଁ ଟୋଟାଲି ଯାଇନଥିଲି।
ଯାଇନଥିଲେ। ଆପଣଙ୍କୁ କିଏ ଟଙ୍କା ଦିଏ ଆଣିକି?
ମୋତେ ସେ ସେକ୍ରେଟାରୀ ଆଣିକି ଆମ ଘରେ ଆଣିକି ଟଙ୍କା ଦେଇଛି।
ଭାଇନା ଦେଖିଲେ, ଭାଇନା ଦେଖିଲେ ଆପଣ, ଜଣେ ଅଭିଯୋଗକାରୀ କୋଅପରେଟିଭ ସୋସାଇଟିରୁ ଋଣ ନେଇଥିଲେ, ତାଙ୍କର ଋଣ ସମସ୍ୟା ଦେଖିଲେ କ'ଣ ହେଉଛି। ଆପଣ ଯଦି କେବେ ଗଲେ କୋଅପରେଟିଭ ସୋସାଇଟିକୁ ଋଣ ପାଇଁ, ଆପଣଙ୍କର 10,000 ଦରକାର ଅଛି, ଆପଣ 10,000 କଥା କହିଲେ, ସେମାନେ କ'ଣ କଲେ, ତୁମଠୁ କାଗଜପତ୍ର କଲା ପରେ ଅଧିକ ଟଙ୍କାକୁ ସାଙ୍କସନ୍ କରିଦେଲେ, ତୁମର ଆବଶ୍ୟକ ଟଙ୍କା ଦେଲେ। ଆଉ ଯେଉଁ ଚେକ୍ଟି, ଚେକ୍ ପାର୍ଟି ଫିଲ୍ଅପ୍ ନ କରି ଖାଲି ଦସ୍ତଖତ କଲା ପରେ ସେମାନେ କ'ଣ କରୁ, ଚେକ୍କୁ ଫିଲ୍ଅପ୍ କରିକି ଟଙ୍କା ତାକୁ ଉଠେଇ ନେଉଛନ୍ତି। କିନ୍ତୁ ସେ ଚାଷୀ ସେ ବିଷୟରେ ଜାଣନ୍ତିନି। ଚାଷୀ ପ୍ରତିବର୍ଷ ରେନୁ ଯାହା କରନ୍ତି, କିନ୍ତୁ ଯେତେବେଳେ ସେକ୍ରେଟାରୀ ବଦଳି ହେଇଯାଉଛନ୍ତି ବା ରିଟାୟାର୍ଡ଼ କରୁଛନ୍ତି, ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ପୂର୍ବରୁ ସରକାରଙ୍କ ତରଫରୁ ସଚେତନତା କାହିଁକି କରାହେଉନି ଚାଷୀଙ୍କ ପାଇଁ? ଯଦି ଋଣ ଏତିକି ଟଙ୍କା ନେଇଛ, ଭଲ ମନ୍ଦ କରିଛ, ସେକ୍ରେଟାରୀ ବଦଳିଯିବେ କିମ୍ବା ରିଟାୟାର୍ଡ଼ କରିବେ, ତାପରେ କ'ଣ ହେଉଛି, ତାଙ୍କଠୁ ରିକଭରି ହେବା ଦରକାର ସେକ୍ରେଟାରୀଠୁ, କାହିଁକିନା ଚାଷୀ ସେତିକି ଟଙ୍କା ଆଣିନାହାନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଚାଷୀ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେ କ'ଣ ହେଉଛି କି, ଏଇ ଯେଉଁ ଯେତେ ମାନେ ସାରା ଓଡ଼ିଶା ଭିତରେ ଯେତେ ସମବାୟ ସମିତି ସବୁ ଅଛି, ଏଠି ଗୋଟେ ଭଲ ଭଲ ରକମର ସେଠି ଭଲ ରକମର ଦୁର୍ନୀତି ମଧ୍ୟ ସେ ଜାଗାରେ ହେଉଛି। ଏଇଥିପାଇଁ ଦୁର୍ନୀତି ହେଉଛି, ସେମାନେ କ'ଣ କରୁଛନ୍ତି, ଖାତାରେ ନୂଆ ପୁରୁଣା କରିବା ଗୋଟେ ଭଲ ନା ନା, ଆପଣମାନଙ୍କୁ ଆମେ ସାହାଯ୍ୟ କରୁଛୁ, ଆପଣଙ୍କର ଚେକ୍ ଦିଅନ୍ତୁ, ନୂଆ ପୁରୁଣା କରିଦେବା। ଚେକ୍ରେ ନାଁ ନ ଲେଖା ହେଇକି ଚେକ୍ରେ ଯେ ହିତାଧିକାରୀ ସେ ଦସ୍ତଖତ ମାରିଦେଉଛନ୍ତି ଓ ଖାଲି ପ୍ଲେନ୍ ଚେକ୍ରେ। ଦେଖନ୍ତୁ ଯେ ସାରା ଓଡ଼ିଶାରେ ଯେତେ ଜାଗାରେ ସେଇଆ ହେଉଛି, ଇଏ ସମବାୟ ସମିତିର ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତେ କ'ଣ କରୁଛନ୍ତି, ସମସ୍ତଙ୍କ ହିତାଧିକାରୀ, ଯେତେ ହିତାଧିକାରୀ ଅଛନ୍ତି, ଚାଷୀ ଅଛନ୍ତି, ସେମାନଙ୍କ ଠାରୁ ଦସ୍ତଖତ ନେଇଯାଉଛନ୍ତି ଏବଂ ପ୍ଲେନ୍ ଚେକ୍ରେ ଦସ୍ତଖତ ନେଇଯାଉଛନ୍ତି, ତାଙ୍କର ମନମୁଖୀ ପକଉଛନ୍ତି। ଏଇଟା ବହୁତ ଗୁଡ଼ିଏ ଆମ ପାଖକୁ ସେ ଆସି ପହଞ୍ଚିଲାଣି। ଏଇଭଳି ପ୍ରକାର ସେମାନେ
ଯାହା ଭାଇନା, ଆପଣ ଗୋଟେ ବହୁତ ବଢ଼ିଆ କଥା କହିଲେ। ଯଦି ପ୍ଲେନ୍ ଚେକ୍ରେ ଦସ୍ତଖତ କରାଯାଉଛି, ହିତାଧିକାରୀ ନେଉଛି ତାର ଲୋନ୍, ସେ ଏକ ମୂର୍ଖ? ସେ କାହିଁକି ପ୍ଲେନ୍ ଚେକ୍ରେ ଦସ୍ତଖତ କରୁଛି, ସେ ନିଜେ ଅନୁଭବ କରିବା ଦରକାର। ଆଉ ଜଣେ ଚାଷୀ ନେଉଛି, ଲୋନ୍ ନେଉଛି, 30,000 ନେଉ କି 40,000 ନେଉ, 50,000 ନେଉ, ସେ କେତେ ନେଉଛି ସେ କିନ୍ତୁ ଜାଣୁନି କାହିଁକି? ନିଜେ ଜାଣିବା ଦରକାର ନା, ମୁଁ କେତେ ଟଙ୍କା ଲୋନ୍ ନେଇ ମୁଁ ନେଉଛି। ଆଉ ଲୋନ୍ ନେଇକି ଘରେ କାହିଁ ବସି ଚୁପ୍ ହେଇ ବସି ଯାଉଛି? 50,000 ନେଉ କି 60,000 ନେଉ, ଯେତିକି ନେଉଛି ନେଉ, ସେ କାହିଁ ଚୁପ୍ ହେଇ ଘରେ ବସି ଯାଉଛି?
ଏଇଟା କ'ଣ ହଉଛି
3 ବର୍ଷ ଶୁଣନ୍ତୁ, 3 ବର୍ଷ, 4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ସେ ଲୋନ୍ କ'ଣ ପାଇଁ? ବେପାର ପୈତୃକ ସମ୍ପତ୍ତି କି ସେ ସରକାର ଧନ ତମେ ନେଲ, ତମେ କେତେ ଟଙ୍କା ଲୋନ୍ ନେଲ ତମେ ନିଜେ ଜାଣିବା ଦରକାର। ଏବଂ ପ୍ରତି ଚୁକ୍ତି ଅନୁସାରେ ବର୍ଷକୁ ହଉ, 6 ମାସ ହଉ, ଥରେ ନେଇକି ଋଣ ସୁଝିବା ଦରକାର। ସରକାର ଧନ ସୁଝିଲେ ପୁଣି ଆଉ ଥରେ ଆଣିବ। ନେଇକି ଘରେ
କେବଳ ରେନୁ କରୁଛନ୍ତି। କିନ୍ତୁ ଆମେ ଆ କଥା କହିବା କଥା, ଯେଉଁମାନେ ବୋର୍ଡ଼ ମେମ୍ବର ଅଛନ୍ତି କୋଅପରେଟିଭ ସୋସାଇଟିରେ, ସେମାନଙ୍କ ପରିବାର ସୁଦ୍ଧା ଋଣ ଅଛି। ଯଦି ନିୟମ ଅଛି ସ୍ୱାମୀ ନେଲେ ସ୍ତ୍ରୀ ନେଇପାରିବନି, ସ୍ତ୍ରୀ ନେଲେ ସ୍ୱାମୀ ନେଇପାରିବନି, ତାହେଲେ ନେବେ କେମିତି? ଦିଆଯାଉଛି କେମିତି କୋଅପରେଟିଭ ସୋସାଇଟି ମାନଙ୍କରେ? ଯେଉଁମାନେ ବୋର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ପିଲାପିଲି, ତାଙ୍କ ନା ପରିବାର ସାରା ଋଣ ଯାଇଛି।
ଯଦି ସେକ୍ରେଟାରୀ ବଦଳି ହେଇଯାଉଛି ବା ରିଟାୟାର୍ଡ଼ କରୁଛି, ସେ ଋଣଟା ଆଦାୟ ହେବ କେମିତି? ଯଦି ଗୋଟେ ଲୋକକୁ ସମ୍ପୂର୍ଣ୍ଣ ଋଣ ଦିଆହେଇନି, ଯଦି ଭାଗ ଚାଷୀ କରୁଛି କିଏ, ତାର ଜମିବାଡ଼ି ନାହିଁ, ତାକୁ ଦେଇ ହେଉନି କି ତୁମର 10 ଗୁଣ୍ଠ ଅଛି, ତୁମକୁ ଯଦି 10,000 ଦିଆହେଇଛି, ଧର ମୋର 10 ଗୁଣ୍ଠରେ ମୁଁ 2 ଲକ୍ଷ ନେଇଛି, କିଭଳି ହେଇପାରୁଛି? ତା ଦେହରେ ଦାୟୀ ରହିବ କିଏ? ସେ ଋଣ ଉପରେ ଦାୟୀ ରହିବ କିଏ? ରିକଭରିରେ ତାର ସମୟ ସୀମା କାହିଁ ନିଆଯାଉନି? ଯେମିତି ଜଗବନ୍ଧୁ କହିଲା, ବର୍ଷେ କି 2 ବର୍ଷରେ ରେନୁ କଲେ ମଧ୍ୟ ଗୋଟେ ଥର ହିତାଧିକାରୀ ସୁଝିବ, ପୁନର୍ବାର ଲୋନ୍ ଉଠେଇବ। ଯଦି ରେନୁ ଉପରେ ରେନୁ ଯାଉଛି, ସେ ଜାଣିପାରୁନି ଯେ ମୋର ପ୍ରକୃତରେ ମୁଁ ଲକ୍ଷେ ଟଙ୍କା ଆଣିଥିଲି।
ପଇସା ନେଲା, ଘରେ ଥିର ହେଇକି ବସିଗଲା।
ବସିଲା, ସେ କେତେ ଟଙ୍କା ଋଣ ଜାଣିନି। ଯେତେବେଳେ ସୁଝିବାକୁ ଯାଆନ୍ତା, ସେ ଜାଣନ୍ତା ଏତିକି ଟଙ୍କା ଋଣଟା ହେଇଛି। ରେନୁ କଲେ ଜାଣି ହେଉନି।
ଏତିକି ଟଙ୍କା ସୁଝିଲି, ଆମର କେତେ ଟଙ୍କା ରହିଲା।
ନାଇଁ, ସମସ୍ୟା ହଉଛି କଣ କି ସେ ପୁରା ଯୋଉ ବିଗତ ଦିନରେ ଯୋଉ ସରକାର, ବିଗତ ଦିନରେ ଯୋଉ ସରକାର ଅଛନ୍ତି, ସେ ସରକାର ମାନେ ଏମାନଙ୍କ ପୁରା ଏମାନଙ୍କୁ ଯୋଉ ମାଗଣା ଦେଇଦେବେ ନା କଣ, ଛାଡ଼ ଲୋନ ଛାଡ଼ ଯୋଉ ବ୍ୟବସ୍ଥା କରିଦେଇଛନ୍ତି, ଫଳରେ କଣ ହଉଛି, ଏମାନେ ବାଧ୍ୟ ହେଇକି ହଇରାଣ ହଉଛନ୍ତି। ଏମାନେ ଲୋନ ଛାଡ଼, ଏ ତ ଲୋନ ତ ଛାଡ଼ ହବ, ସରକାରଙ୍କ ଧନ ଦରିଆ ମେ ଡାଲ, ସରକାର କା ମାଲ ଦରିଆ ମେ ଡାଲ କରି।
ଯଦି ଯଦି ହେଇଥିଲା, ଏବେ ପରିବର୍ତ୍ତନ ହେବା ଦରକାର। ଯଦି ସରକାର ପରିବର୍ତ୍ତନ ହେଲା, ତାହେଲେ କୋଅପରେଟିଭ ସୋସାଇଟି ପରିବର୍ତ୍ତନ ହେବା ଦରକାର।
ଆରେ, ପରିବର୍ତ୍ତନ ହବା ଦରକାର ଯେ, କିନ୍ତୁ ଯୋଉ ଗୁଡାକ ଯୋଉ ଲକ୍ଷାଧିକ ଟଙ୍କା ଲୋନ ସବୁ ବାଁ ହାତ ଡାହାଣ ହାତ କରି ନେଇକି ସବୁ ଯାଇଛନ୍ତି, ଇଏ ଯୋଉ ହିତାଧିକାରୀ, ଯୋଉ ଚାଷୀ, ସେ ପୁଣି ଆକୁ ସୁଧ ସୁଝିବେ ନା ନାଇଁ ତାକୁ ଛାଡ଼ିଦେବେ? ନା ତାକୁ ଟୋଟାଲି ଛାଡ଼ି ଦିଅନ୍ତୁ ସରକାର, ଟୋଟାଲି ତାକୁ ଛାଡ଼ କରନ୍ତୁ, ନୂଆ ଭାବରେ ଆରମ୍ଭ କରନ୍ତୁ।
ନୂଆ କଲେ ସେଇଆ ହିଁ ହେବ। ଯଦି ଗୋଟେ ଧାରଣାରେ ଯିବ ଯେ ଋଣ ନେଲେ ଛାଡ଼ ହେଉଛି, ତାହେଲେ ବ୍ଲାକ୍ ସଂଖ୍ୟା ଦିନକୁ ଦିନ ବଢ଼ିଯିବ।
ସେଇଆ ହିଁ ତାକୁ
ବ୍ଲାକ୍ କଲେ ବେଶୀ ଟଙ୍କା ମିଳିବ। ସେମାନେ ଜାଣିବେ ଆମେ ଲକ୍ଷ ଲକ୍ଷ ଟଙ୍କା ଋଣ ନେଇଛୁ ଆମ ପରିବାରରେ, ତ ଆମେ ସୁଝିଲୁନି ଆଉ ଛାଡ଼ ହେଇଗଲା। ସେମାନେ ଏମିତିକିରି ନେଇଯିବେ ପୁନର୍ବାର, ସବୁବେଳେ ଛାଡ଼କୁ ଚାହିଁବେ। କିନ୍ତୁ ପରିବାର ସୁଦ୍ଧା ଋଣ ନେଲେ ସେକ୍ରେଟାରୀ ଲାଲି ହେବ, ଋଣ ଗୃହୀତା ଲାଲି ହେବେ।
ଆଉ ଯୋଉ ଚଞ୍ଚକତା କରିକି ଯୋଉ ଚାଷୀ ମାନଙ୍କର ଲୋନ ପଳେଇ ସେ ଚାଷୀ ପୁଣି କଣ କରିବେ? ଯୋଉମାନେ ଆକ୍ଚୁଆଲି ତାଙ୍କର ନେଇଛନ୍ତି 10,000 15, ଭାଇ ଯୋଉ କହିଲେ, ଚାଷୀ ଭାଇ କହିଲେ ଯେ ମୁଁ 15,000 ବା 30,000 ନେଇଛି, ମୋର 48,000 ହେଲା କେମିତି?
ଯଦି ହେଲା, ସେ ରିକଭରିଟା ସେକ୍ରେଟାରୀ ଆଦାୟ ହେବା କଥା। ଯେଉଁ ଟଙ୍କାଟା ଯେଉଁ ଚାଷୀ ନେଇନି, ସେ ଅବଶିଷ୍ଟ ଟଙ୍କା ତାଙ୍କର ସେକ୍ରେଟାରୀ ମାନେ ସୁଝିବା କଥା ଯେ।
ସେମାନେ ଦସ୍ତଖତ ଫର୍ଜରୀ ଦସ୍ତଖତ ମାରି ତାଠାରୁ ନେଇଯାଇଛନ୍ତି।
ଯଦି ଫର୍ଜରୀ ଦସ୍ତଖତରେ କୋଟି କୋଟି ଟଙ୍କା ଯାଇଛି, ତାହେଲେ ସେ ଦସ୍ତଖତ ଆଗ ଯାଞ୍ଚ ହେବା ଦରକାର।
ନାଇଁ, ଏମାନେ ଫର୍ଜରୀ ନୁହେଁ, ଏମାନେ ଦସ୍ତଖତ ଦେଇଛନ୍ତି ଯେ, କିନ୍ତୁ ପ୍ଲେନ୍ ଚେକ୍ ଦସ୍ତଖତ ଦେଇକି ପଇସା ଉଠିଛି, ଯାହାଫଳରେ କି ହଁ ଦେବେ ତ ମୋର ଭାଇ କି ଏଇଆ ଭାବିକି ମାନେ ଇଏ ଯୋଉ ଦସ୍ତଖତ ମାରିଛନ୍ତି ଏମାନେ ମାରି।
ନାଇଁ, ବହୁତ ବିଶ୍ୱାସରେ ଦସ୍ତଖତ କରିଛନ୍ତି। ତାପରେ ବ୍ୟାଙ୍କରେ ବହି ରହୁଛି, କୋଉପଟି ସୋସାଇଟି ମାନଙ୍କରେ ବହି ଚେକ୍ ସବୁ ରହୁଛି। ସେମାନେ ଯେତେବେଳେ ଦରକାର ପଡ଼ୁଛି ଏମିତି କରୁଛନ୍ତି। ଯାହାପରେ ବିଧିବଦ୍ଧ ତଦନ୍ତ ହେବା ନିହାତି ଦରକାର।
କରିବା ତା ନିହାତି ଆବଶ୍ୟକ ପଡୁଛି, ନହେଲେ ଅସୁବିଧା। ଆର ନିହାତି ଗୋଟେ ଆବଶ୍ୟକ ପଡୁଛି ତଦନ୍ତ। ଏମାନେ
ଯାହା ହଉ, ଆଜି ଜଗବନ୍ଧୁ ଚା ଖଟିରେ ପୀତବାସ ଭାଇନା ସେବା ସମବାୟ ସମିତିରେ ଯେଉଁ ଘୋଟାଲା କରାହେଉଛି, ଚାଷୀମାନେ ପ୍ରକୃତ ଜାଣିପାରୁନାହାନ୍ତି। ତାର ସଚେତନତା ଆଉ ହୁଅନ୍ତୁ ଚାଷୀ, ଆଉ ସରକାର ବି ଗୁରୁତ୍ୱ ଦିଅନ୍ତୁ। ସେବା ସମବାୟ ସମିତିରେ କେତେ ଚାଷୀଙ୍କି କେତେ କେତେ ଟଙ୍କା ଋଣ ଦିଆହେଇଛି, ସିଏ ପାଇଛନ୍ତି ନା ନାହିଁ, ତାର ତଦନ୍ତ ହେବା ଦରକାର। ଆଉ ସେକ୍ରେଟାରୀ ଆଉ ଯେତେବେଳେ ସେକ୍ରେଟାରୀ ବଦଳି ହେଇଯାଉଛନ୍ତି କିମ୍ବା ରିଟାୟାର୍ଡ଼ କରୁଛନ୍ତି, ପର ମୁହୂର୍ତ୍ତରେ ଯଦି ଚାଷୀ ବିଷୟରେ ଅନିୟମିତତା ହେଇଛି, ତାଙ୍କଠୁ ରିକଭରି ହେବା ଦରକାର। ଏ ଭିଡ଼ିଓଟି ପ୍ରସାରଣ କଲା ପରେ ସମବାୟ ବିଭାଗ ତାର ଦାୟିତ୍ୱ ନେବେ, କିନ୍ତୁ କେତେ ଚାଷୀ କେତେ ଋଣ ନେଇଛନ୍ତି ତାର ତର୍ଜମା ହେବା ଦରକାର। ପ୍ରକୃତରେ ନେଇଛେ ଯେ ତର୍ଜମା ହେଲେ ଆମେ ସମାଜସେବୀ ଖୁସି ହେବୁ। ଜୟ ଜଗନ୍ନାଥ।
ଅଛନ୍ତି।